ପୋଡିଗଲା 3 ବଖରା ଘର, ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଏପର୍ଯ୍ୟନ୍ତ ପହଁଚିନାହିଁ ପରିବାର ନିକଟରେ। କଟକ ଜିଲ୍ଲା ଚୌଦ୍ଵାର ଥାନା ଅନ୍ତର୍ଗତ ଡାଳିଯୋଡ଼ା ବ୍ରହ୍ମପୁର ଗାଁରେ ଅଗ୍ନିକାଣ୍ଡରେ ଲକ୍ଷାଧିକ ସମ୍ପତ୍ତି କ୍ଷୟକ୍ଷତି। ଚୌଦ୍ଵାର ଥାନା ଅନ୍ତର୍ଗତ ବ୍ରହ୍ମପୁର ଗାଁ ମୁସଲିମ ସାହିର ରିଆଜୁଦ୍ଦିନ ଏବଂ ସାହାଦ ଉଦିନ୍ ଖାନଙ୍କ 3 ବଖରା ଘର ପୋଡ଼ି ଭସ୍ମୀଭୂତ ହେବା ସହ ପ୍ରାୟ ଲକ୍ଷାଧିକ ଟଙ୍କା ସହ ସୁନା ରୂପା ଅଳଙ୍କାର, ଧାନ, ରୋଷେଇ ସାମଗ୍ରୀ, ଫ୍ରିଜ୍, ୱାସିଂ ମେସିନ, ଫୋନ, କାଗଜପତ୍ର ଓ ଆସବାବପତ୍ରର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବା ସମୟରେ ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ସେକ ସାହାଜାନ୍, ରଞ୍ଜିତ ରାଉତ, ସରପଞ୍ଚଙ୍କ ପ୍ରତିନିଧି ଜଗନ୍ନାଥ ଦାସ ଏବଂ ସମାଜସେବୀ ସେକ୍ ଆଲମ୍ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଥାନା ଅଧିକାରୀ, ତହସିଲଦାରଙ୍କୁ ଏ ବିଷୟରେ ଅବଗତ କରାଇବା ପରେ ସମସ୍ତ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲାଗିବା ବିଷୟରେ ପଚରା ଉଚରା କରିବା ସହ ନିଆଁ ଲାଗିଥିବା ପରିବାରକୁ ସାନ୍ତ୍ୱନା ଦେବା ସହ କ୍ଷୟକ୍ଷତି ବିଷୟରେ ତଦନ୍ତ କରୁଛନ୍ତି। ଏହାସହିତ ତହସିଲଦାରଙ୍କୁ ଘଟଣା ଉପରେ ଅବଗତ କରାଯାଇଛି।